ନବଙ୍କ ଛାତି କଣା କରି ଆରପାର ହୋଇଯାଇଥିବା ଗୁଳି ଏଯାଏ ମିଳୁନାହିଁ। ନବଙ୍କ ମୃତ୍ୟୁକୁ 4 ଦିନରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯାଇ ପୋଲିସ ପାଇପାରୁନାହିଁ ସେଇ ଗୁଳିଟି। ମେଟାଲ ଡିଟେକ୍ଟରଠୁ ଆରମ୍ଭ କରି ସମସ୍ତ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟକୁ ବ୍ୟବହାର କରିସାରିବା ପରେ ବି ଏଯାଏ ମିଳୁନି ସେଇ ଗୁଳିର ସନ୍ଧାନ, ଯାହାକି ନେଇଛି ନବ ଦାସଙ୍କ ଜୀବନ। ଆଉ ଯେଉଁ ଗୁଳିଟିକୁ ପାଇବା ପାଇଁ ନବ ଦାସ ସେଦିନ ଯେଉଁ କାରରେ ଥିଲେ, ସେଇ କାରଟିକୁ ଗୋଟି ଗୋଟି କରି ଯାଞ୍ଚ କରାଯାଉଛି, ଆଉ ଏହା ସହିତ ଗାଡ଼ିର ସବୁ ଅଂଶକୁ ବାହାର ବି କରାଯାଉଛି। ଇଏ ହେଉଛି ଏହାର ଦୃଶ୍ୟ। ଲାଗିଛନ୍ତି 3ରୁ 4 ଜଣ ସାଇଣ୍ଟିଫିକ୍ ଏକ୍ସପର୍ଟ, ଆଉ ଖୋଜିବାରେ ଲାଗିଛନ୍ତି 9mm ପିଷ୍ଟଲରୁ ବାହାରିଥିବା ସେଇ ଗୁଳିଟି, ଯାହା ନେଇଛି ନବ ଦାସଙ୍କ ଜୀବନ। ଆଜ୍ଞା ହଁ, ଆଉ ଏପଟେ ଦେଖନ୍ତୁ, କାର ଭିତରେ ଆଉ ଅଲଗା ରାଉଣ୍ଡ ଫାୟାର ହୋଇଥିବା ସେ ଗୁଳିର ଦାଗ ବି ରହିଛି। ଦେଖନ୍ତୁ, 9mm ପିଷ୍ଟଲରୁ ବାହାରିଥିବା ସେଇ ଗୁଳିର ଦାଗ, ଯାହାକି ଏଇ କାର ଉପରେ ହିଁ ରହିଛି। ଘଟଣା ବହୁଳ ଦିନ 4 ରାଉଣ୍ଡ ଫାୟାର କରିଥିଲେ ଏଏସ୍ଆଇ ଗୋପାଳ ଦାସ, ଯେଉଁଥିରୁ ଗୋଟିଏ ଗୁଳି ନବଙ୍କ ଛାତି ଆରପାର କରିଦେଇଥିବା ବେଳେ ଆଉ ଗୋଟିଏ ବାଜିଥିଲା ନବଙ୍କ ସହଯୋଗୀଙ୍କ ହାତରେ। ତେବେ ଗୋପାଳ ଦାସଙ୍କୁ କାବୁ କଲା ବେଳେ ସେ ଆଉ 2 ରାଉଣ୍ଡ ଫାୟାର କରିଥିଲେ। ତେବେ ସମ୍ପୂର୍ଣ୍ଣ 4 ରାଉଣ୍ଡ ଭିତରୁ 3 ରାଉଣ୍ଡ ଗୁଳି ତ ମିଳିସାରିଛି, କିନ୍ତୁ ସେଇ ଗୋଟିଏ ରାଉଣ୍ଡ ଗୁଳି ମିଳିନାହିଁ, ଯାହା ନବଙ୍କ ଛାତି କଣା କରିଦେଇଥିଲା। ତେବେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଏ ଘଟଣାରେ ଏବେ ଅନେକ ସାରା ସଂଜ୍ଞାନ ନେଉଛନ୍ତି। ଏଭଳି କି କୁହାଯାଉଛି ବହୁତ ସାରା ଟିମ୍ ମଧ୍ୟ ଲାଗିଛି। ଲେଜର ସ୍କାନିଂଠୁ ଆରମ୍ଭ କରି ବାଲିଷ୍ଟିକ୍ ଟିମ୍ ଏବଂ ଏହା ସହିତ ସାଇବର ଏବଂ ସାଇଣ୍ଟିଫିକ୍ ଟିମ୍ର ଅନ୍ୟ ସବୁ ବିଭାଗର ବ୍ୟକ୍ତି ବିଶେଷ ମଧ୍ୟ ଲାଗିଛନ୍ତି ଏହି ଘଟଣାର କେସ୍କୁ ସୁଲଝାଇବା ପାଇଁ। ଏବଂ ଏହା ସହିତ ମଧ୍ୟ ପାଇଖାନା ଟାଙ୍କିରେ ଫ୍ଲଶ୍ ହୋଇଥିବା କାଗଜଠୁ ଆରମ୍ଭ କରି ବାକି ଗୋପାଳ ଦାସ ସେଦିନ କ'ଣ କ'ଣ କରିଥିଲା ସବୁକିଛି ଖୋଜା ଚାଲିଛି। କିନ୍ତୁ ସବୁକିଛି ଆସି ଅଟକିଛି ମର୍ଡର ୱେପନ୍ ଆଉ ଯେଉଁ ଗୁଳି ଜୀବନ ନେଇଥିଲା ସେଇ ଜାଗାରେ। କାରଣ କୋର୍ଟରେ ଏସବୁକୁ ପ୍ରମାଣ କରିବା ପାଇଁ ହେଲେ ଆବଶ୍ୟକ ମର୍ଡର ୱେପନ୍ ଆଉ ଯେଉଁ ଗୁଳିରେ ଜୀବନ ଯାଇଛି ତାହାକୁ ଉପସ୍ଥାପିତ କରିବା। ତେଣୁ ଆପଣ ଅନୁମାନ କରିପାରୁଥିବେ ଏହା କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସେଇ ଗୁଳିଟି ଖୋଜି ବାହାର କରିବାରେ। ତେବେ ଦେଖିବାକୁ ବାକି ରହିଲା ସେଇ ଗୁଳିର ଅନୁସନ୍ଧାନ କରିପାରୁଛି ପୋଲିସ ନା ନାହିଁ, ଆଉ ଏ ସମ୍ପୂର୍ଣ୍ଣ ଘଟଣାକ୍ରମରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଝାରସୁଗୁଡ଼ାରୁ ଦିୱନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।